ପ୍ରସଙ୍ଗଟା ସାର ପ୍ରସଙ୍ଗ କଲେ, କିନ୍ତୁ ଅନ୍ୟ ପ୍ରସଙ୍ଗରେ ବି ସେମାନେ ଗୃହରେ ହଟଗୋଳ କରିବେ ବୋଲି ଆଗରୁ ନିଷ୍ପତ୍ତି ତାଙ୍କର ଏଲପି ମିଟିଂରେ ବୋଧେ ହେଇଥିଲା। ସେଇ ଅନୁସାରେ ସେମାନେ ଗତକାଲି ତ ଅବିଚରି ଥିଲା, ଆଜି ସେଇ କଥାକୁ ନେଇକି ଗୃହ ଚାଲିଲା ନାହିଁ। ହଟଗୋଳ ହୁଏ ସାଧାରଣ ଭାବରେ, ହେଲା ବେଳକୁ 11:30 କି 12ଟା ଯାଇ ମୁଲତବୀ ହୁଏ। ତାପରେ ପୁଣି ସର୍ବଦଳୀୟ ବୈଠକ ଡକା ହୁଏ, କେମିତି ଗୃହ ଚାଲିବ ସେ ବିଷୟରେ ଆଲୋଚନା ହୁଏ। ତା ସବୁ କିଛି ହେଲା ନାହିଁ। ହଟଗୋଳ ହଉ ହଉ 4ଟା ଯାଏଁ ଏକା ସାଙ୍ଗରେ ମୁଲତବୀ ହେଇଗଲା। ନାଇଁ, ସେମାନେ ବିଜୁ ଜନତା ଦଳ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଗୃହରେ ସେମାନେ ହଟଗୋଳ କରିବେ। ପ୍ରସଙ୍ଗଟା ସାର ପ୍ରସଙ୍ଗ କଲେ, କିନ୍ତୁ ଅନ୍ୟ ପ୍ରସଙ୍ଗରେ ବି ସେମାନେ ଗୃହରେ ହଟଗୋଳ କରିବେ ବୋଲି ଆଗରୁ ନିଷ୍ପତ୍ତି ତାଙ୍କର ଏଲପି ମିଟିଂରେ ବୋଧେ ହେଇଥିଲା। ସେଇ ଅନୁସାରେ ସେମାନେ ଗତକାଲି ତ ଅବିଚରି ଥିଲା, ଆଜି ସେଇ କଥାକୁ ନେଇକି ଗୃହ ଚାଲିଲା ନାହିଁ। କିନ୍ତୁ କଥାଟା ହଉଛି, 4ଟା ଯାଏଁ କାହିଁ ମୁଲତବୀ କଲେ? ଯଦି ହଟଗୋଳ ହୁଏ ସାଧାରଣ ଭାବରେ, ହେଲା ବେଳକୁ 11:30 କି 12ଟା ଯାଏଁ ମୁଲତବୀ ହୁଏ। ତାପରେ ପୁଣି ସର୍ବଦଳୀୟ ବୈଠକ ଡକା ହୁଏ, କେମିତି ଗୃହ ଚାଲିବ ସେ ବିଷୟରେ ଆଲୋଚନା ହୁଏ। ତା ସବୁ କିଛି ହେଲା ନାହିଁ। ହଟଗୋଳ ହଉ ହଉ 4ଟା ଯାଏଁ ଏକା ସାଙ୍ଗରେ ମୁଲତବୀ ହେଇଗଲା, ଯାହା ଫଳରେ କି ଅନାସ୍ଥା କଥାଟା, ଯୋଉ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇଛି, ସେ ବିଷୟରେ କିଛି ଆଉ 4ଟା ପର୍ଯ୍ୟନ୍ତ କୌଣସି ଡିସିସନ ନେଲାନି। ତାପରେ ସେ କାଲିକୁ ଗଡ଼ିଗଲା। ଯଦି କାଲି ବି ଯଦି ହଟଗୋଳ ହବ, କଣ କରିବେ? ଅନାସ୍ଥାକୁ ଗୋଟେ ଆଡୁ କଥା ହଉଛି, ଅନାସ୍ଥା ପ୍ରସ୍ତାବଟାକୁ ୟା ଫଳରେ ସେଇଟା ହୋଲ୍ଡ ରହିଗଲା ବା ତା ଉପରେ ଗୋଟେ ରୋକ ପଡିଗଲା। ଆଉ ଯଦି ବିଜେଡି ଚାହୁଁନି ଅନାସ୍ଥା ପ୍ରସ୍ତାବ, ଏଭଳିଆ ହଟଗୋଳ କରିବେ, ସେ ଗଡି ଗଡି ଚାଲିବ ସେ 5 ଦିନ।
ଅଛି, ଅନାସ୍ଥାରୁ ସ୍ପଷ୍ଟ ହବ।
ହଁ, ସେଇ ସ୍ୱାଭାବିକ ଭାବରେ ଏଇ ଯୋଉ କଥାଟା ଆଜି ଘଟିଲା, ସେଇ କଥାଟାକୁ ତାର ଯୋଉ କଂଗ୍ରେସ ଯୋଉ ଅଭିଯୋଗ କରୁଛି, ସେଇ ଅନୁସାରେ କଥାଟା ଗଲା। କିନ୍ତୁ କଥା ହଉଛି, ଅନାସ୍ଥା ପ୍ରସ୍ତାବଟା ଗ୍ରହଣ ହେଇକି ବା ଡିବେଟକୁ ଆସିଲେ ବିଜୁ ଜନତା ଦଳର ଯୋଉ ପ୍ରସଙ୍ଗ ଗୁଡାକ ଅଛି, ସେ ବିଷୟରେ ସେମାନେ ବି ଆଲୋଚନା କରିପାରିବେ। ହୁଏତ ଭୋଟ ବେଳକୁ ତା ଉପରେ ଯଦି ଭୋଟକୁ ଯାଆନ୍ତି, ଭୋଟ ବେଳେ ସେଇଟା କଣ ଆଭିମୁଖ୍ୟ ନେବେ। କିନ୍ତୁ ସେଇ ସାର ଅଭାବୀ ବା ସାରର ଅଭାବ ବା ଅନ୍ୟ ନାରୀ ନିର୍ଯାତନା, ଏ ସବୁ କଥା ତ ତା ଦେହରେ ଆଲୋଚନା ହେଇପାରିବ। ଏଥିରେ କଣ ପାଇଁ ଏଇଟା 4ଟା ଯାଇ ଆଡଜର୍ନ କରିବାର କିଛି ତ ଆବଶ୍ୟକତା ନଥିଲା। ଦୁଇରେ ଯେ ଏଇଟାକୁ ଗଡେଇବା ଉଦ୍ଦେଶ୍ୟ ଯୋଉ କଥା ହଉଛି, କଂଗ୍ରେସ ଅଭିଯୋଗ କରୁଛି, ସେଇଟା ବି ହେଇପାରେ। ସେଇଟା ସବୁବେଳେ ସେଇଭଳିଆ ପାର୍ଲାମେଣ୍ଟରେ ବି ସେୟା ହୁଏ, ଏଠି ବି ସେୟା ହୁଏ। ମାନେ ଲୋକଙ୍କ ପଇସାରେ ଏଇ ଯୋଉ ହାଉସ ଯୋଉ ପ୍ରସଙ୍ଗ ଗୁଡା ଯଦି ଡିବେଟ ପାଇଁ ନେବେ ନାହିଁ, ବିରୋଧୀ ଯୋଉ ପ୍ରସଙ୍ଗ ଆଲୋଚନା କରିବାକୁ ଚାହୁଁଛି, ଯଦି ସେଇଟା ଗ୍ରହଣ କରାଯିବ ନା, ସେ ସ୍ୱାଭାବିକ ଭାବରେ ସେମାନେ ହାଉସ ଚଲେଇ ଦେବେ ନାହିଁ। ତ ତାର ବାଟଟା ସେଇଆ ନା, ଯୋଉ କଥାଟା ହଉଛି ଯେ ଏଇଭଳିଆ ପରିସ୍ଥିତିରେ ସର୍ବଦଳୀୟ ଡାକି ଆଲୋଚନା କରି କୋଉ ପ୍ରସଙ୍ଗ ନିଆହବ, କେବେ ନିଆହବ, କେତେ ସମୟ ଦିଆହବ, ଏସବୁ ବିଚାର ହେଇକି ତାର ଗୃହ ଚଲେଇବା ବନ୍ଦୋବସ୍ତ କରିବା କଥା। ସେଇଟା ହଉନି।